ଅନ୍‌ଲାଇନ୍‌ରେ ଯୌନ ରାକ୍ଷସର ଜାଲ। କୋମଳମତୀ ଶିଶୁ ବି ହେଉଛନ୍ତି ଶିକାର। ଶିଶୁଙ୍କୁ ଶୋଷଣର ମାଳମାଳ ମାମଲା। କେଉଁଠି ଲୁଚିଛି ଶିଶୁ ଅପରାଧର ସୈତାନ? ଓଡ଼ିଶାରୁ କିଏ କିଏ? ଦେଶର ୧୪ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଆଜି ସକାଳୁ ସକାଳୁ ରେଡ୍ ଆରମ୍ଭ କରିଥିଲା ସିବିଆଇର ସ୍ପେଶାଲ ୟୁନିଟ୍। ଢେଙ୍କାନାଳ, ଯାଜପୁର ଓ ଭଦ୍ରକ ଓଡ଼ିଶାର ତିନୋଟି ସ୍ଥାନରେ ରେଡ୍ କରିଛି ସିବିଆଇ ଟିମ୍। ଢେଙ୍କାନାଳର ସୁରେନ୍ଦ୍ର ନାୟକ ଘରେ ଚଢ଼ାଉ କରିଥିଲେ ସିବିଆଇର ୮ ଜଣିଆ ଟିମ୍। ରେଡ୍ ବେଳେ ଚାଇଲ୍ଡ ପର୍ଣ୍ଣ ସମ୍ପୃକ୍ତି କଥା ମାନିଛି ଅଭିଯୁକ୍ତ। କହିଛି, ଦେଶୀ ଏମ୍ଏମ୍ଏସ୍ ନାମକ ଗ୍ରୁପରେ ସଦସ୍ୟ ଥିଲା। ଏଥିପାଇଁ ତା ପାଖକୁ $21 ଆସିଛି। ଟାଉନ ଥାନାରେ ପୋଲିସର ଜେରା ବେଳେ ସୁରେନ୍ଦ୍ର ନିଜେ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ କରିଥିବା ମାନିଛି।
ଆସିଥିଲା ମୋ ଗୋଟେ ୟୁଏସ୍ ଡଲାରରୁ ପଇସା ଆସିଥିଲା ଆଡଲ୍ଟ କଣ୍ଟେଣ୍ଟ ଛାଡ଼ିବାରେ, ସେଇଟା ଆସିଥିଲା ଚେକ୍ କରିବା ପାଇଁ।
କେତେ ଡଲାର ଆସିଥିଲା?
ସେ $21 ମାତ୍ର। ସମ୍ପୃକ୍ତ ନିଶ୍ଚୟ ମୋ ପାଖରେ ଗ୍ରୁପ୍ ଥିଲା, ଯେହେତୁ ମୁଁ ଗ୍ରୁପ୍ରେ ଜଏନ୍ କରିଥିଲି। ଆଉ ନା, ମୁଁ ଏବେ ରିସେଣ୍ଟଲି ହେବ ବୋଧେ ମାସେ ଦେଢ଼ ମାସ।
ଅଲ୍ ଇଣ୍ଡିଆ ଲେଭେଲରେ କାହା ସହିତ ଲିଙ୍କରେ ଅଛନ୍ତି କି? ଆପଣ କ'ଣ ଲାପଟପ୍ ଥ୍ରୋରେ, ୱେବସାଇଟ୍ ଜରିଆରେ?
ନା, ମୋବାଇଲ ଥ୍ରୁ।
ସକାଳ ୭ଟାରୁ ଅଭିଯୁକ୍ତକୁ ଜେରା କରିବା ସହ ଘରେ ଯାଞ୍ଚ କରିଥିଲା ସିବିଆଇ ଟିମ୍। ଅଭିଯୁକ୍ତର ମୋବାଇଲ ଜବତ କରିବା ସହ ତାକୁ ହେଫାଜତକୁ ନେଇଛି ସିବିଆଇ। ତେବେ ରେଡ୍ ବେଳେ ଉତ୍ତ୍ୟକ୍ତ ଗାଁ ଲୋକ ସିବିଆଇ ଟିମ୍କୁ ଅଚାନକ ଆକ୍ରମଣ କରିଥିଲେ।
ସେ ଛୁଆକୁ ତାକୁ କଣ ହେଇଛି ଆମେ ତ ଜାଣିନୁ, ତା ମା ଜାଣିନି କି ଆମେ ଜାଣିନୁ। ସେ ଆଣିକି ଘରେ ପୁରେଇକି ହେତେବେଳକୁ ପୁରେଇଛନ୍ତି, ଆଉ ବାହାର କରିନାହାନ୍ତି କୋଉମାନେ ଆମେ ଜାଣିନୁ।
7ଟା ବେଳେ ଏମାନେ ବାହାର ଲୋକ କୋଉମାନେ ଆସିଛନ୍ତି, କହୁଛନ୍ତି ସିବିଆଇ। ଗୋଟେ ପିଲାକୁ 7ଟା ବେଳେ ପୁରେଇକି ରଖିଛନ୍ତି। ତା ମା ଦୁଃଖୀ ଲୋକ, ଯାଇଛି କାମ କରିବା ପାଇଁ। ରାତି 5ଟାରେ ତା ମା ମ୍ୟୁନିସିପାଲିଟି ଝାଡୁ ମାରିବାକୁ ଯାଇଛି। ତାଙ୍କ ବାପା ଏବେ ମରିଛି, ତାଙ୍କ ଘରେ ଲଙ୍କା ଲୁଣ ନାହିଁ ଖାଇବାକୁ। ହଁ, ଏ ଭିତରେ ପୁରେଇକି ତାକୁ କଣ କରୁଛନ୍ତି?
ସେହିପରି ଯାଜପୁର ଜିଲ୍ଲା ପାଣିକୋଇଲି ଥାନା କେଉଟନ ଗୁଆଁ ଗାଁର ଅନିଲ ମାଝୀଙ୍କ ଘରେ ବି ଛାପା ମାରିଛି ସିବିଆଇ। ଭଦ୍ରକର ଆଗରପଡ଼ା ଅଞ୍ଚଳର ମନୋରଞ୍ଜନ ଦାସଙ୍କ ଘରେ ବି ରେଡ୍ କରିଛି ସିବିଆଇର ୫ ଜଣିଆ ଟିମ୍। ପେଶାରେ ସେ ଜଣେ ଅଟୋ ଚାଳକ। ମନୋରଞ୍ଜନଙ୍କ ମୋବାଇଲ ଜବତ କରାଯାଇଛି।
ସାର୍, ମୋବାଇଲ ସାର୍ କେତେଟା ସିଜ୍ କଲେ? ଗୋଟେ ମୋବାଇଲ ସାର୍।
ଗୋଟେ ଗୋଟେ ବାସ୍, ଗୋଟିଏ ମୋବାଇଲ।
ଆଉ କ'ଣ ସାର୍? ଆଉ ସାର୍ କ'ଣ ଫର୍ଦର ଇନଭେଷ୍ଟିଗେସନ ସାର୍?
ଦିଲ୍ଲୀରେ ଅଫିସର କରିବେ, ଆମର ଦିଲ୍ଲୀରେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ସେଇ କରିବେ।
ନଭେମ୍ବର ୧୪ ତାରିଖରେ ୮୩ ଜଣ ଅଭିଯୁକ୍ତଙ୍କ ବିରୋଧରେ ୨୩ଟି ମାମଲା ରୁଜୁ ହୋଇଛି। IT act 76B ଓ ଆଇପିସିର ଧାରା ୧୪ରେ ମାମଲା ରୁଜୁ କରାଯାଇଛି। ଚାଇଲ୍ଡ ସେକ୍ସୁଆଲ ଆବ୍ୟୁଜ୍ଡ ମେଟେରିଆଲ CSAMର ସଂରକ୍ଷଣ ପ୍ରସାରଣ ନେଇ ଦେଶରେ ସିଣ୍ଡିକେଟ୍ କାମ କରୁଛି। ସୋସିଆଲ ମିଡିଆରେ ବିଭିନ୍ନ ଲିଙ୍କ, ଭିଡିଓ ଓ ଫଟୋ ସେୟାର କରାଯାଉଛି। ବିଶେଷ କରି ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଭିଡିଓ ସେୟାର କରାଯାଉଛି। ପୁରା ସିଣ୍ଡିକେଟ୍ ନେଇ ସାରା ଦେଶରେ ତନାଘନା କରୁଛି ସିବିଆଇ। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ଯାଜପୁରରୁ ବିକ୍ରମ ସାହୁ ଓ ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।